ଆତ୍ମା ଶରୀର ଛାଡ଼ିଲେ ସ୍ୱର୍ଗକୁ ଯାଏ। ଶାସ୍ତ୍ର କହନ୍ତି, ଲୋକମାନେ ମଧ୍ୟ ଭାବନ୍ତି, କିନ୍ତୁ ଶାସ୍ତ୍ର କହନ୍ତି ମର୍ତ୍ତ୍ୟ କର୍ମକ୍ଷେତ୍ର। କର୍ମ କରି କରି ମାନବର ମୃତ୍ୟୁ ହୋଇଛି, ତେବେ ସେ ସ୍ୱର୍ଗକୁ ଯାଇପାରିବ ନାହିଁ। କାହିଁକି? ସ୍ୱର୍ଗ ହିଁ ଦେବତା ବ୍ରହ୍ମଙ୍କର ପୁର। ମର୍ତ୍ତ୍ୟରେ ବ୍ରହ୍ମକୁ ଜାଣିପାରିଲା ନାହିଁ, ମର୍ତ୍ତ୍ୟରେ ବ୍ରହ୍ମଙ୍କୁ ଜାଣିପାରିଲା ନାହିଁ ଯିଏ, ପରମ ପାଖକୁ ଯିବା ପାହାଚ ଯିଏ କରିଲା ନାହିଁ, ପରମର ହାତ ଚରଣ ଯିଏ ଧରିଲା ନାହିଁ, ପାହାଚ କରିପାରିଲା ନାହିଁ, ରାବଣ ପରି କୂପରେ ପଡ଼ିଲା ଜନ ଉପର ଚେରକୁ ନ ଧରିଲେ ସେ ସ୍ୱର୍ଗକୁ ଯାଇପାରିବ କି? ମର୍ତ୍ତ୍ୟର ସ୍ଥୂଳ ରୂପରେ ଘୁରି ମିଠା ଖଟା ସୁଖ ପସନ୍ଦ କରୁଛି। ପ୍ରକୃତ ଭଗବାନ କିଏ ସେ କିପରି ଜାଣିବ? ଜାଣିପାରିବ ନାହିଁ। ମର୍ତ୍ତ୍ୟେ ଭୋଗ କରି ମିଠା ଖଟା ସୁଖ ପାଏ, ପ୍ରକୃତ ମିଲନ ଭାଗ୍ୟେ ତାର କେବେ ନୁହେଁ। ପ୍ରକୃତ ଭଗବାନ କିଏ ନ ଜାଣିଲେ ସେ ମର୍ତ୍ତ୍ୟରେ ବ୍ରାହ୍ମଣ ହୋଇଥାଉ, ଶୁଦ୍ଧାଚାରରେ ସମଦମ ସମାଧି ସାଧିଥାଉ, ଭଗବତ ପଠନ କରିଥାଉ, ସନ୍ନ୍ୟାସ ପରିମନରେ ସର୍ବଦା କଳ୍ପନା ଭାବନା କରିଥାଉ, ଉପବାସ ରହୁ ବା ଦେଶରେ ରାଜା ହୋଇଥାଉ, ସେ ବର୍ତ୍ତମାନ ମର୍ତ୍ତ୍ୟରେ ଭଗବାନ ପାଇପାରିବ ନାହିଁ। ବିଭିନ୍ନ ଯୋନିରେ ସେ ଜନ୍ମ ହେବ, ନିଶ୍ଚିତ ଜନ୍ମ ହେବ, ଅନ୍ତକାଳରେ ତାର ମୁକ୍ତି ହେବ। ଭଗବାନ ବର୍ତ୍ତମାନ ପାଇବ ନାହିଁ। ବିଭିନ୍ନ ଯୋନିରେ ସେହୁ ମର୍ତ୍ତ୍ୟେ ହୁଏ ଜାତ, ସେହୁ ମର୍ତ୍ତ୍ୟେ ହୁଏ ଜାତ, 85 ଥରେ ପ୍ରାପ୍ତ ସେହୁ ବ୍ରହ୍ମପଥ। ବର୍ତ୍ତମାନ ଜ୍ଞାନ ପ୍ରାପ୍ତରେ ଭଗବାନ ପାଇ ନ ପାରିଲେ କିଛି କରିବାକୁ ପଡ଼େ ନାହିଁ। 85 ଜନ୍ମ ପରେ ନିହାତି ସ୍ୱର୍ଗ ବ୍ରହ୍ମପଥକୁ ଯିବ। ସ୍ୱର୍ଗେ ଥାଇ ସେ ଚିନ୍ତା କରିବ, ସ୍ୱର୍ଗରେ ଥିଲା ସମାଜରେ ସେ ଭାବିବ, ମର୍ତ୍ତ୍ୟରେ ମୋର ମନ ବହୁତ ଭ୍ରମ ଥିଲା, ଶ୍ରବଣ କୀର୍ତ୍ତନ ପଠନ କରୁଥିଲି ସିନା, ତଥାପି ମୋର ମନ ଶୁଦ୍ଧ ନ ହୋଇ ବ୍ରହ୍ମଜ୍ଞାନକୁ ନ ପାଇବାରୁ 85 ଜନ୍ମ ପରେ ଆଜି ମୁଁ ସ୍ୱର୍ଗକୁ ଆସିଛି, ତାହେଲେ ଆଜି ଜ୍ଞାନ ପ୍ରାପ୍ତ କରି ମୁକ୍ତି ହୋଇଛି। ଅନ୍ତକାଳକୁ ଜଗି ରହି ମୁକ୍ତି ହେବା, ଏହି ଆଜିର ମୁକ୍ତି ପୂର୍ବର ଯେତେ ମନ୍ଦ ଗୁଣ ସଫା ହୋଇଯାଇଛି। ଭଗବାନ ପାଇଲେ ଆତ୍ମାରେ ମନ୍ଦ ଗୁଣ ରହେ ନାହିଁ। ଆଜି ପାଅ ବା ବହୁ ଜନ୍ମ ଜନ୍ମାନ୍ତରରେ ପାଅ, ଭଗବାନ ପାଇବା ପାଇଁ ନିଜର ଇଚ୍ଛା ଅଟେ। ପୂର୍ବର ତ ମନ୍ଦ ଗୁଣ ସବୁ ବର୍ତ୍ତମାନ, ଆତ୍ମଜ୍ଞାନେ ପୂରିଣ ନ ଦିଶେ ମନ୍ଦ ଗୁଣ। ମାନବ ମୁଣ୍ଡରେ ବିପତ୍ତିର ଚକି ଖେଳୁଛି ଚକା ଭଉଁରୀ, ବେଳ ଥାଉଁ ଥାଉଁ ବିବେକ ବୁଦ୍ଧିରେ ଧର ହରି ପାଦ ଡୋରି। ମୁଁ ଆଗରୁ ବ୍ରହ୍ମଜ୍ଞାନ ପାଇଥିଲେ ମୋର ବହୁତ ଆଗରୁ ମୁକ୍ତି ହୋଇଥାନ୍ତା। ବହୁତ ଜନ୍ମ ପରେ ଆଜି ମୁଁ ମୁକ୍ତି ହୋଇଛି। କାହିଁକି? ବିଭିନ୍ନ ଭାବରେ ନର ବିଷୟାରେ ରତ, ବିଷୟାକୁ ଛାଡ଼ିଦେଲେ ବ୍ରହ୍ମେ ହୁଏ ସ୍ଥିତ। ଭୁଲ କରେ ଯେଉଁ ଯେଉଁ ପଥରେ ଭ୍ରମିତ, ସେ ପଥକୁ ଦୃଷ୍ଟିପାତ ସ୍ୱର୍ଗେ ସେ ଥାଇତ। ମର୍ତ୍ତ୍ୟରେ ଯେଉଁ ଯେଉଁ ପଥରେ ଭ୍ରମଣ କରିଥିଲା, ସ୍ୱର୍ଗରୁ ସେ ପଥମାନଙ୍କୁ ଦେଖୁଛି, ଭ୍ରମ ପଥ ବୋଲି ବୁଝିପାରୁଛି। କାହିଁକି? ସ୍ୱର୍ଗରୁ ମର୍ତ୍ତ୍ୟକୁ ଦେଖୁଛି, ମର୍ତ୍ତ୍ୟକୁ ଦୃଷ୍ଟି ଦେଉଛି। ଭ୍ରମ ପଥ ଦୂର ପାଇଁ ଦୃଷ୍ଟି ସେ ଦିଅନ୍ତି, ମୂର୍ଖ ଜନ ଏ ଭାବନ୍ତି ଆଶୀର୍ବାଦ ବୃଷ୍ଟି।
ତେଣୁ ବେଦରେ କହନ୍ତି ସ୍ୱର୍ଗେ ଦେବ ଥାଇ, ନିଜ ବଂଶ ପରେ ଶୁଭ ଦୃଷ୍ଟି ସେ ଦିଅଇ। ମର୍ତ୍ତ୍ୟ ଜନମାନେ କାହିଁକି ଦେଖନ୍ତି ଜାଣିପାରନ୍ତି ନାହିଁ, ଆଶୀର୍ବାଦ ଦେଉଛନ୍ତି। ସ୍ୱର୍ଗରୁ ଦେବତାମାନେ ମର୍ତ୍ତ୍ୟକୁ ଦେଖିଲେ ଆଶୀର୍ବାଦ ଦେଉଛନ୍ତି ବୋଲି ଭାବନ୍ତି। ମର୍ତ୍ତ୍ୟରେ ଏତେ ଭୁଲ ପଥ ଅଛି, ତେଣୁ ସଂସାରରେ ଭଗବାନଙ୍କୁ ଖୋଜିଲେ ମଧ୍ୟ ପାଇପାରୁନଥିଲୁ। ମର୍ତ୍ତ୍ୟରେ ପାଇବା ଭାରି କଷ୍ଟ ହେଉଥିଲା। ସଂସାର ଭିତରେ ବହୁତ କର୍ମ ଅଛି ସତ, ପରମାତ୍ମା ପ୍ରାପ୍ତି ଶାନ୍ତି ଫଳ ମର୍ତ୍ତ୍ୟରେ ନାହିଁ। ସେଥିପାଇଁ ଦେବତାମାନେ ସ୍ୱର୍ଗରୁ ମର୍ତ୍ତ୍ୟକୁ ଦେଖୁଥାନ୍ତି। ନିଜର କାୟ ବଚନ ମନକୁ ବ୍ରହ୍ମ ସହିତ ଏକତା ନ କଲେ ପରମାତ୍ମା ଶାନ୍ତି ଫଳ ମିଳେ ନାହିଁ ବୋଲି ସ୍ୱର୍ଗରେ ଥାଇ ବୁଝିପାରନ୍ତି। ବର୍ତ୍ତମାନ ମୁଁ ପାଇଥିବା ବ୍ରହ୍ମ ଶାନ୍ତି ଫଳ, ଏହି ଶାନ୍ତି ଫଳ ସବୁ ଜୀବ ଦେହରେ ଆତ୍ମା ହୋଇ ରହିଛି, ସାରଭୂତ ହୋଇ ରହିଛି। ତେଣୁ ସାରଭୂତ ଆତ୍ମା ସହିତ ଏକ ଭାବ କରି ଶାସ୍ତ୍ର ତାକୁ ମହାତ୍ମା କହିଥାଏ। ତାର ମୁକ୍ତି ହେଲା ବୋଲି ଶାସ୍ତ୍ର ଘୋଷଣା କରୁଥାଏ। ଶାସ୍ତ୍ର କଥାକୁ ନ ମାନିବାରୁ ସମସ୍ତେ ଅନ୍ତକାଳେ ମୁକ୍ତି ହେଉଛନ୍ତି। ଯେଉଁମାନେ ନିଜ ଦେହ ଜ୍ଞାନରେ ମୁକ୍ତି ପାଇବାର ଜ୍ଞାନ ଜାଣିଛନ୍ତି, ସେମାନଙ୍କୁ ଭଗବାନ ଅବତାର ହୋଇ ମୁକ୍ତି କରିବେ ନାହିଁ। ନିଜେ ମୁକ୍ତି ନ ହୋଇପାରୁଥିବା ଆତ୍ମାକୁ ପରମାତ୍ମା ଅବତାର ହୋଇ ମୁକ୍ତି କରନ୍ତି। ପ୍ରତି ଗାଁରୁ 5-10 ଜଣ ନିଜେ ମୁକ୍ତି ହେବା ଶକ୍ତି ରହିଛି, ତାଙ୍କୁ ଶାସ୍ତ୍ର କଳିରେ ଭଗବାନ କଳ୍କି ରୂପରେ ମହାସୂର୍ଯ୍ୟ ରଶ୍ମି ରୂପରେ ଜ୍ଞାନୀମାନଙ୍କୁ 5-10 ଜଣଙ୍କୁ ମୁକ୍ତି କରିବେ ନାହିଁ, ବିନାଶ କରିବେ ନାହିଁ। ସେମାନେ କିଏ ଅଟନ୍ତି? ମହାତ୍ମାରେ ସର୍ବଜୀବ ମିଳନ ହୋଇବେ, ସ୍ଥୂଳର ରୂପରେ 10 5 ଯେ ରହିବେ। ପୁରାଣ ମଧ୍ୟ କହିଛି ଘୋର କଳିକାଳେ ସମସ୍ତେ ମରି ବଞ୍ଚିବେ 5-10 ପିଲେ। ଏମାନେ ତ ମୁନି ଋଷି ହୁଅନ୍ତି ସର୍ବସଖା। ପୃଥିବୀକୁ ଏମାନେ ତ କରିଥାନ୍ତି ରକ୍ଷା। ବିଭିନ୍ନ ପ୍ରକାରେ ସୃଷ୍ଟି ସର୍ଜନା କରନ୍ତି, ଭରପୁର ମାନବରେ ଖୁସି ପାଉଥାନ୍ତି। ଏମନ୍ତ ତ ପୁରାଣର ଗୁପ୍ତ କଥା ବାଣୀ, ଯେ ବୁଝି ପାରିଲା ନିଶ୍ଚେ ତରେ ସେହୁ ପ୍ରାଣୀ। ଯେ ବୁଝି ପାରିଲା ନିଶ୍ଚେ ତରେ ସେହୁ ପ୍ରାଣୀ। ଓଁ ବ୍ରହ୍ମଦେବ ଇତ୍ୟା।